ଆଁରେ ଗୁଜରାଟ। ଫୁଲୁଛି ସମୁଦ୍ର, ଜୁଆର ଓ ପବନର ବେଗ ଥରାଇଲାଣି ଛାତି। ଅବିଶ୍ରାନ୍ତ ବର୍ଷା ଓ ପବନରେ ଦୋହଲୁଛି କଚ୍ଛ ଓ ଭୁଜ। ମଧ୍ୟରାତ୍ରି ଯାଏ ଜଖାଓ ବନ୍ଦର ନିକଟରେ ଜାରି ରହିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। କାଟାଗୋରୀ 3ର ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବିପର୍ଯ୍ୟୟର ସର୍ବାଧିକ ପବନ ବେଗ ରହିବ ଘଣ୍ଟା ପ୍ରତି 140 କିଲୋମିଟର। କଚ୍ଛ, ଜାମନଗର, ମୋରବି, ରାଜକୋଟ, ଦେବଭୂମି ଦ୍ୱାରକା, ଜୁନାଗଡ଼, ପୋରବନ୍ଦର, ଗିର୍ ସୋମନାଥ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। 8 ଜିଲ୍ଲାରେ ଜାରି ହୋଇଛି ରେଡ୍ ଏବଂ ଅରେଞ୍ଜ ଆଲର୍ଟ। ବାତ୍ୟା ପ୍ରଭାବରେ 2ରୁ 3 ମିଟର ଉଚ୍ଚରେ ଜୁଆର ଆସିବା ଆଶଙ୍କା ଥିବାରୁ ଉପକୂଳରେ ଜାରି ହୋଇଛି ହାଇ ଆଲର୍ଟ। ଲକ୍ଷାଧିକ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ମୁକାବିଲା ଲାଗି ଏନ୍ଡିଆର୍ଏଫ୍ର 18ଟି ଟିମ୍, ଏସ୍ଡିଆର୍ଏଫ୍ର 12ଟି ଟିମ୍, ସଡ଼କ ଓ କୋଠା ବିଭାଗର 115ଟି ଟିମ୍, ରାଜ୍ୟ ବିଦ୍ୟୁତ୍ ବିଭାଗର ବିଭିନ୍ନ ଟିମ୍କୁ ଉପକୂଳ ଜିଲ୍ଲାଗୁଡ଼ିକରେ ଅବସ୍ଥାପିତ କରାଯାଇଛି। ସେନା, ନୌସେନା, ବାୟୁସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପଶ୍ଚିମ ରେଳବାଇର 76ଟି ଟ୍ରେନ୍କୁ ବାତିଲ ହୋଇଛି। ବାତ୍ୟାର ପ୍ରଭାବରେ ବି ମୁମ୍ବାଇ ସମୁଦ୍ର ଅଶାନ୍ତ ହୋଇଛି।
ରାତି 12ଟା ଯାଏ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ, ଯେମିତିକି ଟୋଟାଲ ସାଇକ୍ଲୋନ୍ଟି ଲ୍ୟାଣ୍ଡକୁ ଚାଲିଯିବ। ଏହି ସମୟରେ ପବନର ବେଗ ବଢ଼ିକି, ଯେଉଁଟାକି ବର୍ତ୍ତମାନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି କୋଷ୍ଟରେ, ବଢ଼ିକି 115ରୁ 125 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 140 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏଥିରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। ହେଭି ରେନଫଲ୍ ବର୍ତ୍ତମାନ ଚାଲିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, କଚ୍ଛ ପାଖରୁ ଆରମ୍ଭ କରିକି ଏପଟରେ ପୋରବନ୍ଦର ଏବଂ ଦ୍ୱାରିକା ପର୍ଯ୍ୟନ୍ତ, ଏବଂ ଏ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। Heavy to extremely heavy rainfall ଆମେ ଏକ୍ସପେକ୍ଟ କରୁଛୁ ସୌରାଷ୍ଟ୍ର ଏବଂ କଚ୍ଛର ବିଭିନ୍ନ ଜିଲ୍ଲାମାନଙ୍କରେ।
ବାତ୍ୟାର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ କରିଛନ୍ତି ସ୍ଥିତିର ସମୀକ୍ଷା। ସମୁଦ୍ରରେ ପ୍ରବେଶ ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ବେଳେ ଭକ୍ତଙ୍କ ଲାଗି ଦ୍ୱାରିକାଧୀଶ ସୋମନାଥ ମନ୍ଦିର ବନ୍ଦ ରଖାଯାଇଛି। ଗତକାଲି ପବନରେ ଧସିଥିଲା ଦ୍ୱାରିକା ସ୍ଥିତ ଦୂରଦର୍ଶନ ଓ ଆକାଶବାଣୀ କେନ୍ଦ୍ରର ଟାୱାର।
लोगों को 0 से 5 किलोमीटर तक का एक सुनिश्चित किया गया है, जिसके पास कच्चे झोपड़े हैं, जिसका मकान उड़ जाएगा ये पवन में और ऊपर के रूफ उड़ जाएंगे, उन सबको यहाँ से चिन्हित करके उठा दिया गया है और सबको सुरक्षित स्थान यहाँ से 6 किलोमीटर दूर, 7 किलोमीटर दूर, 10 किलोमीटर दूर, जहाँ जहाँ जैसी जगह, कहीं स्कूल है, कॉलेज है, आश्रम शाला है और कम्युनिटी हॉल है, उन सब में उसको स्थानांतरित किया गया है।
ବିଭିନ୍ନ ସମୟରେ ଦେଶର ବିଭିନ୍ନ ଭାଗକୁ ହିଟ୍ କରି ଆସିଛି ବାତ୍ୟା। 2019ରେ ଫନି, ବାୟୁ, ହିକ୍କା, କ୍ୟାର, ମହା, ବୁଲବୁଲ ଆତଙ୍କ ରଚିଥିବା ବେଳେ 2020ରେ ଅମ୍ଫାନ, ନିସର୍ଗ, ନିଭାର, ବୁରେଭି କରିଥିଲେ କ୍ଷତି। 2021ରେ ତାଉତେ, ୟାଶ, ଗୁଲାବ, 2022ରେ ଅଶାନି, ତ୍ରିଶଙ୍ଗ ଓ ଚଳିତ ବର୍ଷ ଆସିଥିଲା ବାତ୍ୟା ମୋକା। Bureau report, Nandighosh TV.